8 ବର୍ଷର ପ୍ରେମକୁ ପାଦରେ ଆଡ଼େଇ ପ୍ରେମିକା ସାଜିଛି କନିଆ। କଥା ଦେଇଥିଲେ ପ୍ରେମିକା, ମୋ ସିନ୍ଥିରେ ଲାଗିବ ତମ ହାତର ସିନ୍ଦୁର। ଭୁଲିଗଲେ ପ୍ରତିଶ୍ରୁତି, ବାଛି ନେଲେ ଜୀବନସାଥୀ। ରାସ୍ତା ମଝିରେ ଜବାବ ମାଗିଲା ପ୍ରେମିକ। ପ୍ରତିଦିନ ସୋସିଆଲ ମିଡିଆର ଫର୍ଦ୍ଦ ଖୋଲିଲେ ଲଭ୍, ସେକ୍ସ ଓ ଧୋକାର କାହାଣୀ। ପୁଣି ସେମିତି ଏକ କାହାଣୀ ସାମ୍ନାକୁ ଆସିଛି। ଏହି କାହାଣୀ କିନ୍ତୁ ପୁରା ଦୁନିଆ ଦେଖିଲା। ଟିକେ ଏଇ ଦୃଶ୍ୟ ଦେଖନ୍ତୁ। ବର ଗାଡ଼ି ସହ ଗାଡ଼ିରେ ବସିଛି କନିଆ। ଅଚାନକ ପ୍ରେମିକ ଆସି ପହଞ୍ଚିଗଲେ ରାସ୍ତା ମଝିରେ। ପ୍ରଶ୍ନ ବାଣରେ ପ୍ରେମିକକୁ କଲେ ଘାଇଲା। ପ୍ରେମିକ ଓ ପ୍ରେମିକା ପରସ୍ପରକୁ ଦୀର୍ଘ 8 ବର୍ଷ ହେଲା ଭଲ ପାଇଥିଲେ। ଉଭୟଙ୍କ ପ୍ରେମକୁ ପରିବାର ଲୋକେ ମଧ୍ୟ ସହମତି ଜଣାଇଥିଲେ। କିନ୍ତୁ ମାତ୍ର ଦିନ କେଇଟା ଭିତରେ ସବୁ କିଛି ଓଲଟପାଲଟ ହେଇଗଲା। ପ୍ରେମିକା ରୂପ ବଦଳାଇଲା ଆଉ ପରିବାର ଲୋକେ ଅମଙ୍ଗ ହେଲେ। ଶେଷରେ ପ୍ରେମିକାକୁ ଛାଡ଼ି ଅନ୍ୟ ଜଣଙ୍କୁ ଜୀବନ ସାଥୀ ବାଛି ନେଲେ ଯୁବତୀ। ତାପରେ ଯାହା ଘଟିଲା ତାହା ଆପଣଙ୍କ ସାମ୍ନାରେ। ଭଦ୍ରକ ଜିଲ୍ଲା ସାବରଙ୍ଗ ଅଞ୍ଚଳରେ ଏହି ଘଟଣା ସମସ୍ତଙ୍କୁ ଚକିତ କରିଛି।
କ'ଣ ହେଇଛି ଘଟଣା?
Love case.
କ'ଣ ହେଇଛି?
ଲଭ୍ କେସ୍ ମାନେ ଏଇ ଝିଅ ଯେତେବେଳେ ମୋତେ ଭଲ ପାଉଥିଲା, ସବୁ ବାହାରୁଥିଲା, ସବୁ ଚାଲିଥିଲା, ଠିକ୍ ଚାଲିଥିଲା। ତା ବାପା ମୋ ପାଖରୁ ପଇସା ପତ୍ର ବି ଯେତେବେଳେ ମନ ଇଚ୍ଛା, ଯେତେବେଳେ ମୁହଁ ଖୋଲେ ସେତେବେଳେ ପଇସା ମାଗେ। ଯେତେବେଳେ ଅସୁବିଧା ସୁବିଧା ପଡ଼େ, ମୁଁ ବି ତାଙ୍କୁ ନିଜର ଭଳିଆ ଦେଖୁଥିଲି, ମୋତେ ବି ସେ ବହୁତ ନିଜର ଦେଖୁଥିଲେ, ବୁଝିଲ? ସେମିତି ନିଜର ଦେଖି ଇଏ ବି ମୋତେ ସେମିତିଆ ଭଲ ପାଇଲେ ଯେ ମୋ ବାପା ମା ରାଜି ହେଇଯିବେ ତମ ସାଥିରେ ବାହା କରିବାକୁ। ଭଲ ପାଇବା ବଢ଼ିଲା, ସବୁ କଲା, ସବୁ ହେଲା। ହେଲା ପରେ ଯେତେବେଳେ ପଇସା ଯେଉଁ ମୁହୂର୍ତ୍ତରେ ମାଗିଲେ ସେଇ ମୁହୂର୍ତ୍ତରେ ଦିଆହେଲା ପଇସା। ଆଉ ମୁଁ ଗୋଟେ ସାଙ୍ଗଟାରୁ ନେଇକି ଯିମି କଲିକତା ଖାଇବା କହିକି, ଏମିତି କହିକି ମୁଁ ଗଲାବେଳକୁ ଆଉ ଗୋଟେ ଛୁଆକୁ ଫୋନ୍ କଲାବେଳକୁ ଆଜି ତାର ବାହାଘର। ତା ବାପା ଲୁଚୁଛି। ଇଏ ମୋତେ 2 ଦିନ ଆଗରୁ ଇଏ ବି ଫୋନ୍ କରି କହୁଛି ଯେ ବାହାଘର ବିଷୟରେ କିଛି କହୁନାହିଁ।
ଏ କାହାଣୀରେ ଭିଲେନ୍ କିଏ, ହିରୋ କିଏ, ତାହା ତ ଦେଖଣାହାରି କହିବେ। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରେମିକକୁ ଗିରଫ କରିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।